ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡନି ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ସମସ୍ତଙ୍କ ସାମ୍ନାରେ ଜୀବନକୁ ଆକ୍ସେପ୍ଟ କରିବ ଆଉ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନବ। ନିଜେ ସନ୍ଧ୍ୟା ବି ଜ୍ୟୋତି ମୁଣ୍ଡରେ ଓଢଣା ଦେଇକିରି ଘରକୁ ପ୍ରବେଶ କରାଇବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ନିଆଁରେ ଫସି ଯାଇଛି, ରୁଦ୍ର ଜ୍ୟୋତିକୁ ବଞ୍ଚେଇବାକୁ ସେ ନିଆଁକୁ ଡେଇଁ ପଡିଛି। ଆଉ ହଠାତ୍ କିନି ରୁଦ୍ର ଉପରେ ଗୋଟେ ବିରାଟ ବଡ କାଠ ପଡୁଛି। ରୁଦ୍ର ସେଠି ରକ୍ତ ବାନ୍ତି କରି ପଡିଯାଉଛି। ଆଉ ଯେମିତି ସେମିତି କରିକିରି ରୁଦ୍ର କଣ କରିବ ନା, ସେ କାଠକୁ ଫୋପାଡି ଦଉଛି, ଜ୍ୟୋତିକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ହଠାତ୍ କିନି ଦେଖୁଛି ରୁଦ୍ର ଗୋଟେ ଡ୍ରମ୍ ପଡିଛି, ସେ ଡ୍ରମ୍ ଟା ଖାଲି ଥିଲା। ତାପରେ ଜ୍ୟୋତିକୁ କହୁଛି, ଦେଖ ଜ୍ୟୋତି, ତମେ ଏଇ ଡ୍ରମ୍ ଭିତରେ ପଶିଯାଅ, ମୁଁ ତମକୁ ପେଲିକିରି ଫୋପାଡି ଦେବି ସେ ନିଆଁ ସେପଟକୁ। ତାପରେ ଜ୍ୟୋତି ବିଲକୁଲ ବି ମନା କରୁଛି and କହୁଛି, ମୁଁ ତମକୁ ଛାଡିକି ଏ ନିଆଁ ବାହାରକୁ ଯାଇପାରିବିନି, ମୁଁ ଯଦି ଚାଲିଯାଏ ତମେ ତାହେଲେ ଜଳିକିରି ମରିଯିବ। ଜ୍ୟୋତିକୁ ରୁଦ୍ର ରିକ୍ୱେଷ୍ଟ କରିକିରି ଜ୍ୟୋତିକୁ କଣ ସେ ଡ୍ରମ୍ ଭିତରେ ପୁରେଇବାକୁ ଚେଷ୍ଟା କରୁଛି। ଆଉ ଜ୍ୟୋତି ନିଜେ ରୁଦ୍ରକୁ ଛାଡିକି ସେ ଡ୍ରମ୍ ଭିତରେ ପଶିଯିବ। ତାପରେ ରୁଦ୍ର କଣ କରିବ ନା, ସେ ଡ୍ରମ୍ କୁ ପେଲି ଦଉଛି। ପେଲି ଦେଲା ପରେ ନିଆଁ ଜଳୁଛି ନା, ନିଆଁ ବାହାରକୁ ସେ ଡ୍ରମ ଗଡି ଗଡି ପଳଉଛି। ସେପଟ ପଟେ ଜ୍ୟୋତି ଆଉ ଏପଟ ପଟେ ରୁଦ୍ର ନିଜେ ଫସି ଯାଇଛି, କିନ୍ତୁ ଜ୍ୟୋତି ବାହାରକୁ ପଳେଇଗଲା। ରୁଦ୍ର ଯେତେବେଳେ ଫସି ଯାଇଛି, ହଠାତ୍ କିନି ରୁଦ୍ର ଉପରେ ଆଉ ଗୋଟେ କାଠ ପଡୁଛି। ରୁଦ୍ର ସେଠି ପୁଣି ପଡିଯାଉଛି ଆଉ ପଡିଲା ପରେ ସେନ୍ସଲେସ୍ ହେଇଯାଉଛି। ଆଉ ଏପଟ ପଟେ ଜ୍ୟୋତି ଘର ଲୋକ ସମସ୍ତେ କାନ୍ଦିବାକୁ ଲାଗୁଛନ୍ତି। ଜ୍ୟୋତି ପୁରା ତଳେ ମୁଣ୍ଡ ବାଡେଇ ବହୁତ ରୁଦ୍ର ନାଁ କହିକି କାନ୍ଦିବାକୁ ଲାଗୁଛି। ତାପରେ ରୁଦ୍ରର ବାପା ମା ଆଉ ରୁଦ୍ରର ବାପା ମା, ତା ମା କହୁଛି, ଆରେ ମୋ ପୁଅକୁ କିଏ ବଞ୍ଚାଅ, ମୋ ପୁଅ କେମିତି ସେଠି ଫସିଗଲା, ମୋ ପୁଅକୁ କିଏ ବଞ୍ଚାଅ। ଯେହେତୁ ରୁଦ୍ର କଣ କରିବ ନା, ତା ଭିତରେ ପଡିଯାଇଛି, ଜ୍ୟୋତି ତ ବହୁତ ଜୋର କାନ୍ଦୁଥିବ। ଆଉ ରୁଦ୍ରର ବାପା କହୁଥିବ କି ଦମକଳ ଗାଡିକୁ ଡକାଅ, ଯାହାଦ୍ୱାରା ସିଏ ଏଠିକି ଆସିକିରି ବଞ୍ଚେଇବାକୁ ଚେଷ୍ଟା କରିବ। ଏପଟ ପଟେ ଜ୍ୟୋତି କଣ ନା ବହୁତ ଜୋର ଚିଲେଇକିରି କାନ୍ଦିବାକୁ ଲାଗୁଥିବ ଆଣ୍ଡ କହିବ, ରୁଦ୍ର, ତମେ ଏମିତି ମତେ ଛାଡିକି ଯାଇପାରିବନି, କଣ ପାଇଁ ତମେ ମତେ ବଞ୍ଚଉଥିବ? ଆଉ ହଠାତ୍ କିନି ମହାଦେବଙ୍କ କୃପାରୁ ରୁଦ୍ର କଣ କରିବ, ତା ସେନ୍ସ ଆସିବ ସେ ନିଆଁ ଭିତରୁ ଆଣ୍ଡ କହିବ, କାହିଁକି ନା ମୁଁ ତମକୁ ସଚ୍ଚା ଭଲ ପାଉଛି, ସେଥିପାଇଁ ମୁଁ ତମକୁ ବଞ୍ଚେଇଲି। ଏକଥା ଶୁଣିକିରି ନିଆଁ ଭିତରୁ ଜ୍ୟୋତି ବହୁତ ଜୋର ଖୁସି ହବ ଆଉ ଘର ଲୋକ ସମସ୍ତେ ଜାଗାରେ ଖୁସି ହବାକୁ ଲାଗିବେ, କାହିଁକି ନା ଦେଖିବେ ରୁଦ୍ର ବଞ୍ଚିଛି ବୋଲି। ରୁଦ୍ର ଯେମିତି ସେମିତି କରିକି କଣ ସେ ନିଆଁରୁ ବାହାରକୁ ଆସିବ। ଆଉ ଜ୍ୟୋତି ରୁଦ୍ରକୁ ଦେଖିକି ବହୁତ ଜୋର ଯାଇକି ରୁଦ୍ରକୁ ହଗ୍ କରିକି କାନ୍ଦିବାକୁ ଲାଗୁଛି। ତାପରେ ଜ୍ୟୋତି କଣ କରୁଛି ନା, ରୁଦ୍ରର ସବୁ ଦେହକୁ ଚେକ୍ କରି କହୁଛି, ଯାହା ହଉ ଭଗବାନଙ୍କ ମହାଦେବ କୃପାରୁ ତମର କିଛି ହେଇନି, ଆଉ ମହାଦେବ କୃପାରୁ ତମେ ଭଲରେ ଅଛ। ତାପରେ ଏମିତି କରିକି ରୁଦ୍ରକୁ ଜ୍ୟୋତି ମାରିବାକୁ ଲାଗୁଛି ଆଣ୍ଡ କହୁଛି କି ତମେ ତମ ଜୀବନକୁ ବାଜି ଲଗେଇ ମତେ ବଞ୍ଚଉଥିଲ। ତାପରେ ହଠାତ୍ କିନି ମା ଠାକୁରାଣୀ ସେଇ ସମୟରେ କହୁଛି, ତୁ କାହିଁକି ତୁ ଜାଣିନୁ, ତୁ କଣ ପାଇଁ ଏତେ ବ୍ୟସ୍ତ ହଉଛୁ ରୁଦ୍ରପତି? ରୁଦ୍ର ମରୁ ବଞ୍ଚୁ ତୋର କଣ ଯାଉଛି? ମାନେ ଜ୍ୟୋତି କଣ କହିବ? ଜ୍ୟୋତି କଣ ଏବେ ରୁଦ୍ରକୁ ଆକ୍ସେପ୍ଟ କରିବ ଆଉ ରୁଦ୍ରକୁ ଏବେ କହିବ କି ହଁ, ରୁଦ୍ର ସହିତ ସବୁଦିନ ରହିବି? କାହିଁକି ନା ଆଜି ତାର ଲାଷ୍ଟ ଦିନ। ଜ୍ୟୋତି ତାର ନିଷ୍ପତ୍ତି ସମସ୍ତଙ୍କ ଆଗରେ ଜଣେଇବ। ତ ସାଙ୍ଗମାନେ, ଆପଣ ମାନଙ୍କ ରାୟ, ଆପଣ ମାନେ କଣ ଭାବୁଛନ୍ତି? ଜ୍ୟୋତି ଏବେ ରୁଦ୍ରର ହେଇଯିବ? ହଁ ଯଦି ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ନେକ୍ସଟ ପାର୍ଟ ବହୁତ ଖତରନାକ ହବାକୁ ଯାଉଛି, ନେକ୍ସଟ ପାର୍ଟ କୁ ଦେଖା ହବ। Thank you.